ଗୋଟେ କଥା କହିବି, ବେଳେବେଳେ ଆମକୁ ଏମିତି ଗୋଟେ ମଣିଷ ସହିତ ଭଲ ପାଇବା ହେଇଯାଏ ଯାହାକୁ ଆମେ ସବୁ କିଛି ମାନିଦେଉ। ଆମ ଲାଇଫ୍ର ପାର୍ଟ, ଆମ ସୁଖ, ଆମ ଦୁଃଖ, ଆମେ କାନ୍ଦିବା, ଆମେ ହସିବା, ତାକୁ ସବୁ କିଛି ମାନିଦେଉ। ଇଭେନ୍ ଏମିତିକି ଆମେ ଫ୍ୟାମିଲି ସହିତ ବି କନେକ୍ଟ କରିଦେଉ। ବଟ୍ କିଛି ଟାଇମ୍ ପରେ ତାଙ୍କୁ ଆମ ଭଲ ପାଇବା ଏତେ ଟକ୍ସିକ୍ ଲାଗେ, ଏତେ କଞ୍ଜେଷ୍ଟେଡ଼ ଲାଗେ, ଏତେ ଲାଇକ୍ ବନ୍ଧନ ଭଳିଆ ଲାଗେ ଯେ ସେ ଆମକୁ ଅଧା ବାଟରେ ଏତେ ସ୍ୱପ୍ନ ଦେଖେଇକି ଛାଡ଼ି ଦେଇକି ଚାଲିଯାଆନ୍ତି ୱିଦାଉଟ୍ ରିଜନ୍ରେ। ରିଜନ୍ ଥିଲେ ତ ଅଲଗା କଥା, ବଟ୍ ୱିଦାଉଟ୍ ରିଜନ୍ରେ ସେ ଆମକୁ ଛାଡ଼ି ଦେଇକି ଅଧା ବାଟରେ ଚାଲିଯାଆନ୍ତି। ବଟ୍ ଆମେ ସେଇ ଟାଇମ୍ରେ ସେ ପିଲାକୁ ନ ଭୁଲିକି ତା ପାଇଁ ଆମେ ନିଜକୁ ପୁରାପୁରି ଶୂନ୍ୟ କରିଦେବା, ଲାଇକ୍ ଆଉ ଦୁନିଆରେ ଆଉ କିଛି ବି ନାହିଁ, ଆଉ କାହା ଭଲ ପାଇବା ନାହିଁ, ସେ ହିଁ କେବଳ, ତା ଭଲ ପାଇବା ହିଁ ତୁମ ପାଇଁ କେବଳ ମନ୍ଦିର। ଆଉ ସମସ୍ତେ ସେଇ ଟାଇମ୍ରେ ତୁମକୁ ଦେଖା ହିଁ ଯାଉନାହାନ୍ତି। ଥରେ ଭାବିଲେ, ଯେଉଁ ବାପା ମା ତୁମକୁ ଜନ୍ମ କରିଛନ୍ତି, କେତେ ଆଶା ନେଇକି, କେତେ ଖୁସିରେ ତୁମକୁ ଗଢ଼ିଛନ୍ତି, ଏଡ଼ିକିଟିରୁ ଏଡ଼ିଟେ କରିଛନ୍ତି, ସେମାନଙ୍କ ଭଲ ପାଇବା ତୁମକୁ ଦେଖାଯାଉନି? ତୁମ ଚତୁଃପାର୍ଶ୍ୱରେ ଯେଉଁମାନେ ତୁମକୁ ବହୁତ ଭଲ ପାଉଛନ୍ତି, ତୁମ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ଭଲ ପାଇବା ତୁମକୁ ଦେଖାଯାଉନି? ଗୋଟେ ସାମାନ୍ୟ ଝିଅ ପାଇଁ ୟା କିମ୍ବା ପୁଅ ପାଇଁ ତୁମେ ଆଉ ସମସ୍ତଙ୍କ ଭଲ ପାଇବାକୁ ଗୋଡ଼ରେ ଆଡ଼ି ଦେଉଛ। ତା ପାଇଁ ତୁମେ ମରିବାକୁ ବି ପଛଉନ, ତା ପାଇଁ ତୁମେ ପାଗଳାମି, ତା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଉଛ। ଯେ ତୁମ ସହିତ ରହିବାକୁ ଚାହୁଁନି, ତମେ ତା ପାଇଁ ସମସ୍ତଙ୍କ ଭଲ ପାଇବାକୁ ଗୋଡ଼ରେ ଆଡ଼ି ଦେଉଛ କେମିତି? ତମ ସମୟକୁ କାହିଁକି ବର୍ବାଦ କରୁଛ? ତାକୁ ଦେଖେଇ ଦିଅ ନା, ଯିଏ ତମକୁ ଛାଡ଼ିକି ଗଲା ୱିଦାଉଟ୍ ରିଜନ୍ରେ, ଯିଏ ତମକୁ ଛାଡ଼ିକି ଗଲା ତାକୁ ଦେଖେଇ ଦିଅ ତମେ କ'ଣ। ଭାଇ, ଏମିତି ସମୟ ଆସିବ ନା, ସେ ତମ ଗୋଡ଼ ତଳେ ଆସିକି ପଡ଼ିବ। ଏମିତି ସମୟ ଆସିବ, ସିଏ ତମ ଗୋଡ଼ ଧରୁଥିବ, ତମେ କିନ୍ତୁ ତାକୁ ଆକ୍ସେପ୍ଟ କରିବାକୁ ଚାହୁଁନଥିବ। ସେଇ ଜିନିଷଟା କରିକି ଦେଖେଇ ଦିଅ। ସେ ଯେଉଁ ଜିନିଷ ପାଇଁ ତମକୁ ଛାଡ଼ିକି ଯାଉଛି, ସେଇ ଜିନିଷକୁ ତମେ ଏତେ ଲାଇକ୍ ତମକୁ ଭାବ, ଏଇଟା ଗୋଟେ ମୋ ପାଇଁ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ଟାକୁ କେମିତି ତମେ ଏଗେନ୍ ସେତିକି ଜିନିଷ କରିକି, ସେତିକି ବାଟ ଲଢ଼ିକି ନିଜେ ଏମିତି ଜାଗାରେ ପହଞ୍ଚି ଯାଅ ନା, ସେ ପିଲା ଦିନେ ପସ୍ତେଇବ କି ତମକୁ କାହିଁକି ଛାଡ଼ିଲା। ଏଇଆ ନ କରିକି ତମେ ଫ୍ୟାମିଲିକୁ କଷ୍ଟ ଦେବା, ନିଜକୁ କଷ୍ଟ ଦେବା, ସୁଖ ଦୁଃଖ, ଖାଇବା, ନିଦ ସବୁ ହଜେଇ ଦେବା, ଏଇଟା କେତେ ଦୂର ଠିକ୍? ସମୟ ଥାଉ ଥାଉ ନିଜକୁ ଚେଞ୍ଜ କର, ସବୁକିଛି ଚେଞ୍ଜ ହେଇଯିବ।